ଉପାନ୍ତରେ ନବୀନ ଉଡ଼ାଇବେ ବିକାଶର ପକ୍ଷୀ। କଳାହାଣ୍ଡି ମଙ୍ଗଳପୁରଠାରେ ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନରୁ ଅବହେଳିତ ଅଣଜଳସେଚିତ ଜମି ହସିବ। କଳାହାଣ୍ଡିବାସୀଙ୍କୁ ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। 2015ରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଗତବର୍ଷ ସେପ୍ଟେମ୍ବର ମାସରେ ସରିଛି। ଏଥିରେ 986.71 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର 25,274.94 ହେକ୍ଟର ଜମିକୁ ଜଳସେଚିତ କରିବ। ଏହାଦ୍ୱାରା 39ଟି ପଞ୍ଚାୟତ 50,406 ଲୋକ ମଧ୍ୟ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପ ଦ୍ୱାରା 30.5 ମିଟର ଉପର ଅପହଞ୍ଚ ସ୍ଥାନକୁ କେନାଲ ମାଧ୍ୟମରେ ପାଣି ଯୋଗାଇ ଦିଆଯାଇପାରିବ। କଳାହାଣ୍ଡି ଗସ୍ତରେ ଜିଲ୍ଲାବାସୀଙ୍କୁ 106ଟି ପ୍ରକଳ୍ପ ପାଇଁ 2085 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ସେ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସେହିଭଳି 1020 କୋଟି 347 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ସାଲେଫଟା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଚମ୍ପାଦେଇପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଗୋପୀନାଥପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଟେରାଙ୍ଗସିଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେପରି କାଶୀପୁର 220 33 କେଭି ଗ୍ରିଡ୍ରୁ ଏକ ବିକଳ୍ପ 33 କେଭି ଫିଡ୍ର ଲାଇନ୍ ଥୁଆମୂଳ ରାମପୁରକୁ ସଂଯୋଗ କରାଯିବ। ଏଥିପାଇଁ 4 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେପରି ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ 52 କୋଟି ଟଙ୍କା ବ୍ୟୟରେ 132 33 କେଭି ଗ୍ରିଡ୍ ସବଷ୍ଟେସନ, ଦଶପୁରରୁ ମଖଲା ପର୍ଯ୍ୟନ୍ତ ତେଲନଦୀ କୂଳେ 11 କେଭିର କୃଷି ଫିଡ୍ର ଲାଇନ୍ ସମେତ ବହୁ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ କଳାହାଣ୍ଡିରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାହାଣ୍ଡି ଗସ୍ତରେ, ଏହା ପୂର୍ବରୁ ଆପଣ ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି? ସେ ସଭାସ୍ଥଳର ପୁରା ଚିତ୍ର ଆମେ ଦେଖିବାକୁ ଚାହିଁବୁ। ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ପ୍ରିୟପ୍ରୀତମ?
ଦେଖନ୍ତୁ, 28 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି, ବାହାର ଜିଲ୍ଲାରୁ ମଧ୍ୟ ପୋଲିସ ଅଣାଯାଇଛି। କିନ୍ତୁ ଯେଉଁ ଭୋକର ଭୂଗୋଳ ଯେଉଁ ନକ୍ସାରେ ଥିଲା, ତାହା ଏବେ ଧୀରେ ଧୀରେ ଲୋପ ପାଇଛି 20 ବର୍ଷ ଭିତରେ। କାରଣ ମୁଖ୍ୟ କଥା ଉଠୁଛି, ଆମେ ଯଦି କହିବା, ସେ ମୁଖ୍ୟ କଥା ହେଉଛି ଯେଉଁ କଳାହାଣ୍ଡିର ପାଣି ସମସ୍ୟା, ଜଳସେଚନ ସମସ୍ୟା, ଯାହାକୁ ନେଇ ଗୋଟେ ଦାରିଦ୍ର୍ୟ ଲାଗି ରହିଥିଲା, ଉପାନ୍ତ ଅପହଞ୍ଚ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା। ତେଣୁ 30.5 ମିଟର ଉପରକୁ ପାଣି ପହଞ୍ଚିବାକୁ ଯେଉଁ ବ୍ୟବସ୍ଥା କରାଯାଇଛି ଅପର ଇନ୍ଦ୍ରାବତୀ କେନାଲ ଦ୍ୱାରା, ଆଉ ତା ଦେହରେ 89ଟି, 97ଟି ଗାଁ, 39ଟି ପଞ୍ଚାୟତ, ତାର 50,000 ଉର୍ଦ୍ଧ୍ୱ ଲୋକ ଏଥିରେ ଲାଭବାନ ହେବେ ବୋଲି କୁହାଯାଉଛି। ଯେଉଁଥିପାଇଁ କି ଆମେ ସ୍ପଷ୍ଟ ଗୋଟେ ଚିତ୍ର ଦେଖିବା ଯେ ବିକାଶର ମାନଚିତ୍ରରେ କଳାହାଣ୍ଡି, ବିକାଶର ମାନଚିତ୍ରରେ ପଶ୍ଚିମ ଓଡ଼ିଶା, ଯେଉଁଟାକି ପଶ୍ଚିମ ଓଡ଼ିଶା ଭାତହାଣ୍ଡି ବରଗଡ଼, କଳାହାଣ୍ଡି। ଏବେ କଳାହାଣ୍ଡି ଯେତେବେଳେ ଜଳସେଚନର ଏତେ ସୁବିଧା ପାଇବ, ତାକୁ ଦେଶର ମାନଚିତ୍ରରେ ବା ରାଜ୍ୟର ମାନଚିତ୍ରରେ 1 ନମ୍ବର ଶସ୍ୟ ଉତ୍ପାଦନ ଜିଲ୍ଲାର ମାନ୍ୟତା ମିଳିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ଆପଣ ବିଶେଷ ପ୍ରସ୍ତୁତି ଦେଖୁଥିବେ ମଞ୍ଚ ଉପରେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ, ମଞ୍ଚ ଉପରେ ମନ୍ତ୍ରୀ, ସାଂସଦ, ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ସାଂସଦ କଳାହାଣ୍ଡି, ସିଏ ଅଛନ୍ତି ବସନ୍ତ ପଣ୍ଡା ଓ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ସ୍ପଷ୍ଟ ଗୋଟେ ଚିତ୍ର ଦେଖୁଛୁ, ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ସରକାରଙ୍କ କାର୍ଯ୍ୟକ୍ରମ। ଯେ ଦଳ ମତ ନିର୍ବିଶେଷରେ କିପରି ଭାବେ କଳାହାଣ୍ଡିର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ କରାଯାଇପାରିବ, ତାହା ଗୋଟେ ବିସ୍ତୃତ ରହୁଛି। ତା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏଠି ଗୋଟେ ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ଗାଁରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ, ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି, କେଉଁଠି ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଇଛି ତ ଅନ୍ୟାନ୍ୟ ଘଟଣାର ସମୀକ୍ଷା ମଧ୍ୟ ହୋଇଛି। ତେଣୁ 2024 ସୁଦ୍ଧା କଳାହାଣ୍ଡିର ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଆସିବ ବୋଲି ପ୍ରତିଶ୍ରୁତି ଦେଇସାରିଛନ୍ତି ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ଭାବେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଆସିଲା ପରେ ଯେଉଁ ବ୍ୟବସ୍ଥାଟି ହେବ, ଯେଉଁ ଜଳସେଚନର ପ୍ରକଳ୍ପ, ଯେଉଁ ହସିବେ ଚାଷୀ, ହସିବ କଳାହାଣ୍ଡି, ଯେଉଁ କଳାହାଣ୍ଡି ମାଟିର ବିକାଶ କଥା ଆମେ କହିଛୁ, ସର୍ବାଙ୍ଗୀନ ଉନ୍ନତି କଥା, ତା ସମ୍ପର୍କରେ ଆଲୋଚନା କରିବା। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ଭୋକର ଭୂଗୋଳ ଧୀରେ ଧୀରେ ଏଇଟା ନକ୍ସାରୁ ଯାଉଛି, ଶସ୍ୟ ଶ୍ୟାମଳା କଳାହାଣ୍ଡି ହେଉଛି। ଏ ବିକାଶ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ, ଆଉ ଏବେ ଉଠା ଜଳସେଚନ ମାତ୍ର ପାଣିର ଜୁଆର। ମୋର କହିବା କଥା ହେଲା, ଆଜି 20 ବର୍ଷ ଭିତରେ ଯେଉଁ ଦୂରଦୃଷ୍ଟି ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଆଶୀର୍ବାଦ କରିଛନ୍ତି, ସବୁ କ୍ଷେତ୍ରରେ ପରିବର୍ତ୍ତନର ବାର୍ତ୍ତା ଆଜି କଳାହାଣ୍ଡି ମାଟିରେ ବସିଛି। ମୋତେ କୁହନ୍ତୁ, ଆପଣମାନେ ଭୁବନେଶ୍ୱରରୁ ଆସିଛନ୍ତି, ଗୋଟିଏ ଜିଲ୍ଲା କୁହନ୍ତୁ ଯେଉଁଠି medical college, engineering college, agriculture college, autonomous college, autonomous affiliated university upgrade ହେଇକି ପଲିଟେକ୍ନିକ୍ କଲେଜ, ନର୍ସିଂ କଲେଜ, ଗୋଟିଏ ଜିଲ୍ଲାର ନାଁ କୁହନ୍ତୁ। ଶିକ୍ଷା ହଉ, ଗମନାଗମନ ରାସ୍ତା, ଆପଣ ନିଜେ ଆସିଲେ ଭୁବନେଶ୍ୱରରୁ କଳାହାଣ୍ଡି, କଳାହାଣ୍ଡି ଭିତରେ ଭ୍ରମଣ କଲେ ଦେଖନ୍ତୁ। ଆଜି କୃଷି କ୍ଷେତ୍ରରେ 2016ରେ ଆମେ 700 କୋଟି ଟଙ୍କା ବିକ୍ରି କରୁଥିଲୁ, ଆଜି 2020-21ରେ 1500 କୋଟି ଟଙ୍କାର ଧାନ, ଖାଦ୍ୟ ଶସ୍ୟ ଆମେ ବିକ୍ରି କରିବୁ ଆମର ଚାଷୀ।
ଯେଉଁଠି ଗୋଟେ ପ୍ରକଳ୍ପ ଇନ୍ଦ୍ରାବତୀ ଥିଲା ମା ଆମର, ସେଇଠି ଆଜି ଇନ୍ଦ୍ରାବତୀ ଉଠା ଜଳସେଚନ, ରେତ ପରିଯୋଜନା, ରାଉଲ ଉତେଇ ଏବଂ ସାନ୍ଦୁଲ ପରିଯୋଜନା ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡି ପ୍ଲାବିତ ହେବ। ମେଡ଼ିକାଲ କଲେଜ ଏଇଠି ହେଲା। ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନାରୀ ସଶକ୍ତିକରଣ ସବୁ ଦିଗରେ ଆଜି କଳାହାଣ୍ଡି ଏଇଟା ପରିବର୍ତ୍ତନର ମାଟି। ଆପଣ ଦେଖନ୍ତୁ 20 ବର୍ଷର କଳାହାଣ୍ଡି ଆଉ ଆଜିର କଳାହାଣ୍ଡି, ସେଟା ଆପଣ ନିଜେ ହୃଦବୋଧ କରନ୍ତୁ। ସେଥିପାଇଁ ଆଜି ଆପଣ ଉପସ୍ଥିତ ଅଛନ୍ତି।
କ୍ୟାପ୍ଟେନ୍ ମିଶ୍ର, 20 ବର୍ଷ ତଳେ ଆପଣ ଯେଉଁ କଳାହାଣ୍ଡିକୁ ଦେଖିଥିଲେ, ଯେତେବେଳେ ଏଠୁ ଛାଡ଼ିକି ବାହାରି ଥିଲେ, ଯେତେବେଳେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ, ସେ ସମୟରେ ଭାରତୀୟ ମାନଚିତ୍ରରେ କଳାହାଣ୍ଡି ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିଲା, ଛୁଆ ବିକ୍ରି, ଭୋକର ଭୂଗୋଳ। କିନ୍ତୁ ଆଜି 20 ବର୍ଷ ପରେ ଯେତେବେଳେ ଆମେ ଦେଖୁଛୁ ଶସ୍ୟ ଶ୍ୟାମଳା, ତାପରେ ଉଠା ଜଳସେଚନ ପ୍ରକଳ୍ପ ଯେଉଁଟା 30.5 ମିଟର ଉପରକୁ ଯାଉଛି, 7000 ଉର୍ଦ୍ଧ୍ୱ ହେକ୍ଟର ଜମିକୁ ଜଳସେଚିତ କରିବ, ଯେଉଁ ବିକାଶର ମାନଚିତ୍ର ଆମେ ଦେଖିଛୁ ଏ 20 ବର୍ଷ ଭିତରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ, ଯେଉଁଟା ଭିଜନ 2036 କଥା ବି କହିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଶତବର୍ଷକ, ସେଇ ଭିତରେ କଳାହାଣ୍ଡିର ଯେଉଁ ଭୌଗୋଳିକ ଚିତ୍ର, ଯେଉଁ ବିକାଶ, ସେ ବିକାଶ ଧାରାଟା କେମିତି ଦେଖୁଛନ୍ତି?
କଳାହାଣ୍ଡି ସିଣ୍ଡ୍ରୋମର ଅନ୍ତ ହେବ। କଳାହାଣ୍ଡି ସ୍ୱାଭିମାନୀ, କଳାହାଣ୍ଡି ଚାଷୀ ଆଜି ଅକ୍ଳାନ୍ତ ପରିଶ୍ରମ କରୁଛି, ରବି ଋତୁରେ 45 ଡିଗ୍ରୀରେ ବିଲକୁ ଯାଉଛି। ଆଜି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ବରଗଡ଼କୁ ପଛରେ ପକାଇ କଳାହାଣ୍ଡି 1 ନମ୍ବର ହେବ ଆଗାମୀ ଏଇ ସବୁ ଜଳସେଚନ ସୁବିଧା ପହଞ୍ଚିଲେ। ଆପଣ ଦେଖନ୍ତୁ, ଯେଉଁ କଳାହାଣ୍ଡିକୁ ଆପଣମାନେ ଭୋକର ଭୂଗୋଳ କହୁଥିଲେ, ଆଜି ସେଇ କଳାହାଣ୍ଡି ଖାଦ୍ୟାନ୍ନ ଶସ୍ୟ ତା ସହିତ କପା ଏବଂ ଡାଲି ଜାତୀୟ ଶସ୍ୟ ମିଶାଇଲେ ପୁରା ଓଡ଼ିଶାରେ ଆଉ ଭାରତବର୍ଷକୁ ଦିଗ୍ଦର୍ଶନ ଦେବ କଳାହାଣ୍ଡି। ସେଭଳିଆ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ହସ୍ତକ୍ଷେପରେ ସରକାରଙ୍କର ମହତ୍ୱାକାଂକ୍ଷୀ ପରିଯୋଜନାକୁ ସଫଳ କରିବାରେ, ସଫଳ ରୂପାୟନ ହେବାରେ ଆଜି ବିଜୁ ଏକ୍ସପ୍ରେସୱେ, ବିଦ୍ୟୁତ ବିଭାଗର 220ର ତିନି ତିନିଟି ଫିଡର, ଆଜି ସେଇଟା ହିଁ କଳାହାଣ୍ଡିକୁ ପରିବର୍ତ୍ତନର ବାର୍ତ୍ତା ଆଣିବ।
କ୍ୟାପ୍ଟେନ୍ ମିଶ୍ର, ଏଇ ଉଦ୍ଘାଟନୀ ଉତ୍ସବ ଆଗରୁ ଆପଣମାନେ ଗତ ସପ୍ତାହ ହେଲାଣି ପ୍ରତି ଗାଁ ସମୀକ୍ଷା କରୁଛନ୍ତି ମନ୍ତ୍ରିମଣ୍ଡଳ ସ୍ତରରେ। ଅନେକ ଲୋକଙ୍କର ସମସ୍ୟା ରହିଯାଉଥିଲା ପାନୀୟ ଜଳ ସୁବିଧା, ଆଜି ଜଳସେଚନ ବ୍ୟବସ୍ଥା ହେଉଛି, ଏବେ ପିଇବା ପାଣି ବ୍ୟବସ୍ଥା ଯେଉଁଟା କାଲି ପଞ୍ଚାୟତରାଜ ମନ୍ତ୍ରୀ ବି କହିଛନ୍ତି 2024 ସୁଦ୍ଧା ହେବ। ତେଣୁ ଯେଉଁ ବିକାଶ ମାନଚିତ୍ର, ଏବେ କଳାହାଣ୍ଡିର ଏ ବିକାଶଟା ପୁରା ପଶ୍ଚିମ ଓଡ଼ିଶାକୁ ଯାଉଛି, ସାର୍ ଓଡ଼ିଶାର ବାର୍ତ୍ତା ନେଇ ଏବେ ଭାରତବର୍ଷକୁ ଯିବ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ସବୁଠାରୁ ଯିଏ ପଛୁଆ ଜିଲ୍ଲା କହୁଥିଲେ, 13ଟା ଜିଲ୍ଲା ଥିଲାବେଳେ ଆମକୁ 13 ନମ୍ବର ସବୁବେଳେ ଦେଉଥିଲେ ଆମମାନେ, ଆଜି ସେଇ ଜିଲ୍ଲା ଆଜି ବହୁତ ଗୁଡ଼ା ଜିଲ୍ଲାରୁ ଉର୍ଦ୍ଧ୍ୱରେ ସବୁ କ୍ଷେତ୍ରରେ। ଏଇଟା ହିଁ ସରକାରଙ୍କର ହସ୍ତକ୍ଷେପ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ମୁଁ ଚିରକୃତଜ୍ଞ ଆଜି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ରେସ୍ପନ୍ସିବଲ୍ ଗଭର୍ଣ୍ଣାନ୍ସ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ରିଏଲ୍ ଟ୍ରାନ୍ସଫର୍ମେସନ୍ ଆଜି କଳାହାଣ୍ଡିରେ ପହଞ୍ଚି ପାରିଛି।
ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଯେଉଁ ଶୁଣୁଥିଲେ ଗୋଟେ ରିଅଲ ଟ୍ରାନ୍ସଫର୍ମେସନ କଳାହାଣ୍ଡିରେ ହେଇଛି, ସେ ଚିତ୍ର ଗଲାଣି ଭୋକର ଭୂଗୋଳରୁ ଏବେ ଶସ୍ୟ ଶ୍ୟାମଳା କଳାହାଣ୍ଡି। ଆଉ ଆଗକୁ ଏ ବିକାଶ ଧାରା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ପରେ ଏ ବିକାଶ ଧାରା ସାରା ଓଡ଼ିଶାରେ ବ୍ୟାପିବ। ଆଉ ଏଇ ଯେଉଁ ବିକାଶ ଧାରା ଚାଲିଛି ଗତ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା, ଯେଉଁଥିରେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସବୁ ଯୋଜନା ଘରେ ପହଞ୍ଚିଛି, ଘର ପହଞ୍ଚିବାକୁ ବ୍ୟବସ୍ଥା କରାଯାଇଛି, ଘରେ ଘରେ ଲୋକ ନେତାମାନଙ୍କୁ କୁହାଯାଇଛି ଯାଇ ଲୋକଙ୍କ ସମସ୍ୟା ବୁଝିବାକୁ, 5T ଆଧାରରେ ସ୍ୱଚ୍ଛ ସରକାର, ଏ ସବୁର ଗୋଟେ ବିସ୍ତୃତ ଆପଣ ଦେଖୁଥିବେ ବ୍ଲୁ ପ୍ରିଣ୍ଟ ଏଇଟା।
ନିହାତି ପ୍ରିୟପ୍ରୀତମ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି 20 ବର୍ଷ ତଳର ସେ କଳାହାଣ୍ଡି ଜିଲ୍ଲା ଆଉ ଏବେକାର କଳାହାଣ୍ଡି ଜିଲ୍ଲା ଭିତରେ ଅନେକ ତଫାତ ଦେଖିବାକୁ ମିଳୁଛି। ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଅନେକ ବିକାଶର ଧାରା ଆମେ ଦେଖିବାକୁ ମିଳୁଛେ। ତ ୟାର ଭିତରେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରହୁଛି ଏବଂ ବଡ଼ କଥା ହେଉଛି ଉଠା ଜଳସେଚନ ଭେଟି ଦେଇଥିବାରୁ ଆଗକୁ ରାଜ୍ୟରେ 1 ନମ୍ବର କୃଷି ଜିଲ୍ଲା ଭାବରେ ମଧ୍ୟ ପରିଗଣିତ ହେବାକୁ ଯାଉଛି କଳାହାଣ୍ଡି ଜିଲ୍ଲା, ତ ୟାକୁ ନେଇ କଳାହାଣ୍ଡି ବାସିନ୍ଦା ମଧ୍ୟ କେତେ ଖୁସି?
ନିହାତି ଭାବେ ଆମେ ବିଗତ ଦିନରୁ ତାଙ୍କର ସବୁ ପ୍ରତିକ୍ରିୟା ନେଇ ଆସୁଛୁ ଯେ ସେମାନେ ଯେଉଁ ଏତେ ପଞ୍ଚାୟତରେ ପାଣି ପହଞ୍ଚି ପାରୁନଥିଲା, ଅପହଞ୍ଚ ଇଲାକାରେ ପାଣି ପହଞ୍ଚି ପାରୁନଥିଲା, ଏବେ ଜଳସେଚନ ସମସ୍ତେ କରିବେ। 1960 ଦଶକର ଯଦି ଆମେ କଥା କହିବା, ସେତେବେଳେ ଭୟଙ୍କର ମରୁଡ଼ି ଆସିଥିଲା କଳାହାଣ୍ଡିରେ, ଆଉ ତାପରେ ଗୋଟେ ଦାରିଦ୍ର୍ୟ, ସେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିଥିଲେ, ସମୀକ୍ଷା କରିଥିଲେ 80ରେ। 1980 ପରେ ରାଜୀବ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସେ ବି ଆସି ସମୀକ୍ଷା କରିଥିଲେ କାହିଁକି ଦାରିଦ୍ର୍ୟର ସୀମାରେଖା ତଳକୁ କଳାହାଣ୍ଡି ପଳାଉଛି। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାର ନେଲେ, ପ୍ରଥମେ ତାଙ୍କର ରହିଲା ଫୋକସରେ ପଶ୍ଚିମ ଓଡ଼ିଶା ଆଉ କଳାହାଣ୍ଡି। କାହିଁକି କଳାହାଣ୍ଡି ବିଶ୍ୱ ମାନଚିତ୍ରରେ ଗୋଟେ ଭିନ୍ନ ଚିତ୍ର ରହିଛି, ତାର ବିକାଶ କେମିତି କରାଯିବ, ଗମନାଗମନ ସୁବିଧା ପଶ୍ଚିମ ଓଡ଼ିଶାରେ ବିଜୁ ଏକ୍ସପ୍ରେସ we କୁହନ୍ତୁ ବା ଆଜି ଯେଉଁ କଳାହାଣ୍ଡି ଯେଉଁଟା ନମ୍ବର 2 ଜିଲ୍ଲା ଏବେ ଅଛି ଶସ୍ୟ ଉତ୍ପାଦନରେ, ତାହାକୁ ନମ୍ବର 1 କରାଯିବ, କାରଣ ଶସ୍ୟ ଶ୍ୟାମଳା ଏବେ କଳାହାଣ୍ଡି, ଆଉ ଭୋକର ଭୂଗୋଳ ନାହିଁ। ନିଜେ ବି ଏବେ ଭୋକର ଭୂଗୋଳରୁ ଲୋପ ପାଇଯାଇଛି ଏ ଲେଖା। ଏବେ ଶସ୍ୟ ଶ୍ୟାମଳା ହେଇଛି କଳାହାଣ୍ଡି, ଯୋଉଟା 20 ବର୍ଷର ବିକାଶ ଧାରାକୁ ସୂଚାଉଛି। ମୁଖ୍ୟମନ୍ତ୍ରୀ ବି 5 ବର୍ଷ ତଳେ ସ୍ପଷ୍ଟ କରିଥିଲେ କିପରି ଭାବେ ଭିଜନ 2036 ନେଇ କାମ କରୁଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ଯେତେବେଳେ ପୂରଣ ହେବ, ସେତେବେଳେ କେହି ଆମକୁ ଡେଭଲପିଂ ଷ୍ଟେଟ୍ କହିବେନି, ଡେଭଲପ ଷ୍ଟେଟ୍ କହିବେ, ବିକଶିତ ରାଜ୍ୟ କହିବେ। ଆଉ ସେଇ ପ୍ରକ୍ରିୟା ଚାଲିଛି ପ୍ରତିଟି କୋଣ ଅନୁକୋଣ। କାରଣ ଯେଉଁ ଦାରିଦ୍ର୍ୟ ସୀମାରେଖାରେ ଥିଲା କଳାହାଣ୍ଡି, ତାକୁ ମଧ୍ୟ ସୀମାରେଖା ତଳୁ ତାକୁ ଅଣା ହେଇଗଲାଣି ଉପରକୁ। ବିକାଶ ଚାଲିଛି, ଏ ବିକାଶର ଧାରା ଆହୁରି ଆଗକୁ ଚାଲିବ।
ନିହାତି ବିକାଶର ଧାରା ଆଗକୁ ଆହୁରି ଜାରି ରହିବ। କିନ୍ତୁ ବଡ଼ କଥା ହେଉଛି ପ୍ରିୟପ୍ରୀତମ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପଶ୍ଚିମ ଓଡ଼ିଶା ରହିଆସିଛି। କେହି ବି ଭୋକିଲା ରହିବେ ନାହିଁ, ଘରେ ଘରେ ବିଜୁଳି ଜଳିବ ଏବଂ ସମସ୍ତେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥାର ମଧ୍ୟ ସୁବିଧା ଉପଲବ୍ଧ ମଧ୍ୟ କରିପାରିବେ, ଉପଭୋଗ କରିପାରିବେ। ୟାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇ ଆସିଛନ୍ତି। ତ ଇଏ ଯୁଗାନ୍ତକାରୀ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏକଥା ମୁଁ କହିଲେ ଠିକ୍ ନୁହଁ କି ଆପଣ କହିଲେ ଠିକ୍ ନୁହଁ। ସାରା ଦେଶ ଦେଖିଛି ଏପରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରେଷ୍ଠ ପ୍ରଶାସକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ନୂଆ ନୂଆ 5T ଗୋଟେ ବିଭାଗ ଆଣିଛନ୍ତି ସ୍ୱଚ୍ଛତା ଆଣିବାକୁ ପ୍ରଶାସନରେ, ପ୍ରଶାସନିକ କ୍ଷମତାରେ କେମିତି ସ୍ୱଚ୍ଛତା ଆସିବ। ସବୁ ସାରା ଦେଶ, ସାରା ବିଶ୍ୱ, ଯେତେବେଳେ ସାରା ଦେଶ 1999 ମହାବାତ୍ୟାର ବିଭୀଷିକାରେ ଚାଲିଥିଲା, 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତାପରଠାରୁ ବି ପ୍ରାକୃତିକ ବିଭୀଷିକା, ବାତ୍ୟା, ବନ୍ୟା ହେଇ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ରହିଲା ଜିରୋ କ୍ୟାଜୁଆଲିଟି, ଜିରୋ କାଜୁଆଲିଟି, ଯେମିତି କେହି ବି ମୃତାହତ ହୁଅନ୍ତି ନାହିଁ। ସେଥିପାଇଁ ତାଙ୍କୁ କୁହାଯାଏ କିଙ୍ଗ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ସେ କଥା କହିବା। ଦ୍ୱିତୀୟ କଥା, ଜିରୋ ଟଲରେନ୍ସ ଏଗେନ୍ଷ୍ଟ କରପସନ। ବିକାଶ ଧାରା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସ୍ୱଚ୍ଛ ସରକାର ରୁହେ। ଲୋକ ଜାଣିବେ ଯେ ସବୁ ଏଠି ଅନେଷ୍ଟି ସହିତ ଚାଲିଛି, ସ୍ୱଚ୍ଛତାର ସହ ଚାଲିଛି। ସେଇଟା ଗୋଟେ ପ୍ରଥମେ ବିକାଶ ଧାରା କଥା ପଡ଼ିଛି। ତେଣୁ ସେ ପ୍ରଥମ ଦିନରୁ ତାଙ୍କ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ବି କରିଛନ୍ତି ଦୁର୍ନୀତି, ତାଙ୍କୁ ବାହାର କରିବାରେ କେବେ ପଛ ଘୁଞ୍ଚା ଦେଇନାହାନ୍ତି। ସମସ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନିଜ ଦଳର ବିଧାୟକ ଯେତେବେଳେ ଜନବିରୋଧୀ କାର୍ଯ୍ୟ କଲେ, ଟାଟା ପ୍ରକଳ୍ପରେ ଲୋକମାନଙ୍କୁ ଠକିବା ଆରମ୍ଭ କଲେ, ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା କଲେ। ଏପରି ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କ ପ୍ରଶଂସା ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆରମ୍ଭ କରି ବଡ଼ ବଡ଼ ନେତା, ବାହାର ରାଜ୍ୟ ମୁଖ୍ୟମନ୍ତ୍ରୀ ବି କରୁଛନ୍ତି। ଯେତେବେଳେ ବି ଯିଏ ଆସି ରାଜନୈତିକ ମନ୍ତବ୍ୟ ଦେଉ, କିନ୍ତୁ ଯେତେବେଳେ ବି ଜାତୀୟ ସ୍ତରରେ ଦେଖାଯାଏ ନବୀନ ପଟ୍ଟନାୟକଙ୍କ ଚିତ୍ର, ତାଙ୍କ ଛବି, ସ୍ୱଚ୍ଛ ଶାସନ, his work speaks, କମ୍ କଥା କୁହନ୍ତି, ଅଧିକ କାମ କରନ୍ତି, ତାହା ପରିଚୟ ଦିଏ ନବୀନ ପଟ୍ଟନାୟକଙ୍କର। ଆଉ ତାହା ହିଁ ହେଉଛି ଏ ବିକାଶର ଧାରା।
ନିହାତି ପ୍ରିୟପ୍ରୀତମ, ଯେଉଁ କଥା ଆପଣ କହୁଥିଲେ କି କମ୍ କଥା କହିବା ଏବଂ ଅଧିକ କାମ କରିବା ଉପରେ ବିଶ୍ୱାସ ରଖନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଯେଉଁଥିପାଇଁ କି ଲୋକଙ୍କର ସେ ଭଲ ପାଇବା ଆଜି ପର୍ଯ୍ୟନ୍ତ ସବୁବେଳେ ରହିଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାରଣ ଦଶନ୍ଧି ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କର ଏ ଆଦର୍ଶ ସମସ୍ତଙ୍କୁ ଖୁବ୍ ଅନୁପ୍ରାଣିତ କରୁଛି। ପ୍ରିୟପ୍ରୀତମ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ 1997ରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା ଏପ୍ରିଲ 17 1997ରେ, ସେ ସମୟରେ ସମସ୍ତେ ଭାବୁଥିଲେ ପ୍ରେମ ପଟ୍ଟନାୟକ ଆସିବେ, ତାଙ୍କ ବଡ଼ ପୁଅ, କିନ୍ତୁ ସେ ରାସ୍ତା ଛାଡ଼ିଥିଲେ ସାନ ଭାଇ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ବହି ଲେଖନ୍ତି, ଗୋଟେ ଲିଟରେଚର ପ୍ରେମୀ ଲୋକ, ତେଣୁ ସେ ଗୋଟେ ଏପରି ଛବି ଆଙ୍କିଲେ, ଗୋଟେ ସୁନ୍ଦର ଛବି, ଗୋଟେ ତାଙ୍କ ଭିଜନରେ ରହିଲା ଗୋଟେ ସୁନ୍ଦର ଛବି। ଆପଣ ଏଇଟା ବି ଜାଣିଥିବେ, ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ 3 ଦିନ ତଳେ ଯେତେବେଳେ ସମ୍ପତ୍ତି ତାଲିକା ଆସୁଛି, ତାଙ୍କ ନାଁରେ ଗୋଟେ ଜମି ନାହିଁ। ଯାହା ବି ଅଛି ତାହା ପୈତୃକ ମା ଜ୍ଞାନ ପଟ୍ଟନାୟକ ବାପାଙ୍କର, ବାବା ବିଜୁ ପଟ୍ଟନାୟକଙ୍କର, ଯାହାକି ତିନି ଭାଇ ଭଉଣୀଙ୍କର ସେୟାରରେ ରହିଛି। ନିଜ ନାଁରେ ନବୀନ ପଟ୍ଟନାୟକ କେବେ ବି ଜମି ଖଣ୍ଡେ କିଣି ନାହାନ୍ତି। ନବୀନ ନିବାସ ତ ତାଙ୍କ ପଛ ରୁମ୍ରେ ରହୁଛନ୍ତି, ଆଗ ଦଳୀୟ କାର୍ଯ୍ୟାଳୟ, ପ୍ରଶାସନିକ କାମ ବି ସେଠି ଚାଲିଛି। ଏ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ହେଉଛି ସମସ୍ତଙ୍କ ପାଇଁ ଉଦାହରଣ ମୁଖ୍ୟମନ୍ତ୍ରୀ, ଏବଂ ସମ୍ପତ୍ତି ଯେଉଁଭଳି ଭାବରେ ସାର୍ବଜନୀନ କରିବା ଏବଂ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା, ନିହାତି ରୂପେ ସମସ୍ତଙ୍କ ପାଇଁ ସେ ସବୁବେଳେ ପାଇଁ ଉଦାହରଣ ପାଲଟି ରହିବେ। ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ କଳାହାଣ୍ଡିରୁ ଯୋଡ଼ିଥିଲା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।